ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ବ୍ଲଗିଂ ଷ୍ଟାର୍ଟ କରିନେବା। ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି, କ'ଣ ନାହିଁ। ତ ଆପଣମାନେ ମୋର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜି।
କଲରା ଚଡ଼ଚଡ଼ି ହେବ।
କଲରା ହେଥିରୁ ଢେଲା ହେଇଥିଲା, ଏତିକି କଞ୍ଚା ଏଥିରୁ ବାହାରିଲା।
ଏତିକି ପାଚିଛି, ଆକୁ ଚଡ଼ଚଡ଼ି ହେବ ହେଲା।
ଆମ୍ବ ଏଉଟା କାହିଁକି ଚଟଚଟି କରିବୁ? ପଖାଳ ଖାଇବ ରାତିକି।
ପାଗ ଦେଖୁନ, ତାଙ୍କ ହାତରେ ହେଇଗଲାଣି ରାତିରେ ରୁଟି।
ଏଠି ଚା ହେଉଛି, ଆମର ଚା ବସିଛି।
ସକାଳୁ ଉଠିଲି, ପାଗ ଦେଖିବାକୁ ଏତେ
ନାନୀ, ଚା ପିଅ ନା?
ଶାଗ, ମାଛ ଦିଟା, ଜହ୍ନି ଆଳୁ ଝୋଳ।
ମାଛ।
ଚଳେଇକି କେତେବେଳେ ଯିମି ମା?
ଚାଲ, ମୁଁ ବି କାଲି ଚାଲ।
ଘରକୁ ଯିବ ଆଉ ଭାଇଲା।
ପୁଇ ଘାଣ୍ଟ ଦେଖ।
ସେଥିରେ ଅଛି। କ'ଣ ଆଣିଛନ୍ତି ବାବା? ଦେଖେଇଦେନି ଟିକେ କ'ଣ ଆସିଛି। ଏ ପାପୁଚ ଆସିଛି ଦୁଇଟା। ତମ ଚା ହେଇଛି ଅଛି ଭାଇ ଟେବୁଲ ଉପରେ। ବେବି ରାଗିଛି, ବେଶୀ କଥା ହଉନି।
ବେବି ରାଗିଛି।
ବୋଉ ଏଠି।
ସେ ଗିନାଟା ଦିଏନି ମତେ। ଆମ୍ବ ମୁଠେ କଟା ହେଇକି ତାଟିଆରେ ସେ ଜୁଆ ହେଇଛି।
ଏଇ ଆମ୍ବ ଦୁଇଟା
ପଚା କାଟିକି କାଲି ଖାଇଦେଲେ, ସେ ଯୋଉ ପଚି ହେଇଥିଲା।
ତାଟା ପକେଇଦେଲେ।
ଏଇ ଆମ୍ବ ଦୁଇଟା ଖରାପ ହେଇଗଲାଣି, ଆଜି କାଟିଦେନା ହବ। ପୁରା ଦଲ ଦଲ କହୁଛନ୍ତି ବୋଉ, ହେଇଗଲାଣି ସତରେ।
କାଇଁ, ଏଟା ତ ଖରାପ ଏଟା ଦାଗଟା।
ଏଟା ସବୁ ଆମ୍ବଟା ଦାଗ, ଯେତେ ଆମ୍ବ ଦେଖିନି।
ଯାହା ଆମ୍ବ ରେଟ୍ ଟିକେ କମିଯାଇଛି। 120 ଟଙ୍କା ଥିଲା, 90 ଟଙ୍କା ଦେଇ କାଲି ଆଣିଛନ୍ତି।
ବାବା ଏଠି ଆମର ଚା ପିଉଛନ୍ତି। ପିଇଦିଅ ଚା।
ବାବାଙ୍କ ପେଟ।
ଏତିକି।
ହଁ, ବହୁତ ବହୁତ। ଛୁଆ କେହି ଖାଇବେନି ନା, ଏଟା ଏତେ କରିକି କିଛି ଲାଭ ନାହିଁ। ମାଲୋ, କି ଥଣ୍ଡା ପାଗ ଲୋ। ଦହିବରା ଖାଉନୁ, ଦହିବରା।
ଖାଇବି। ସ୍ପ୍ରାଇଟ୍ଟା ଥଣ୍ଡା ହେଇଥିବ ତ।
ଏଠି ଦେଖନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି ଲଞ୍ଚ ପାଇଁ। ଏଠି ଜହ୍ନି ଆଳୁ କାଟିକି ରଖିଛି, ତାକୁ ତରକାରୀ କରିବି। ଶାଗ ଆଉ କଲରାକୁ କଟା ହେଇଛି। କଲରାକୁ ସୋରିଷ ଦେଇକି କରାଯିବ ଆଉ ଶାଗ ବି ହେବ। ଆଉ ସେପଟେ ଆମର ମାଛ ଆସିଛି, ମାଛ କାଳା ହେଉଛି, ଦେଖିବା।
ଦେଇଦେଲା, କେତେ ଟାଇଲ ଦେଇଦେଲେ।
ଏଇଠି ଆମର ମାଛ କାଳା ହେଉଛି।
ମୁଁ ଯୋଉ କିଏ ଘର କରୁଛୁ କିଲୋ?
ବିଲକୁ ପଳେଇଲା, ମୋ ଦେଢ଼ଶୁର ଘରକୁ।
ହଁ।
ସେ ରହିଲାଣି ପ୍ରାୟ।
ଏ ଦୁଇ ଜଣ ଏଠି ଜଗିକି ବସିଛନ୍ତି, ଖାଇବେ ମାଛ।
ଯୋଉ ସାରା ଟାଇଲ୍ସ ଏକା ଦେଇଛନ୍ତି।
ଟାଇଲ କେତେ ଦେଇଛନ୍ତି, କେତେ ଖଣ୍ଡ ଦେଇଛନ୍ତି। ତାଙ୍କର
ଛାଡ଼ିକି ପଳାଉଛି ବେବି ସବୁବେଳେ ଖାଇଲା ବେଳେ। ମାନେ ବେବି ସବୁ ଖାଇବ। ଏଠି ଆମର ଚୁକୁ ବାବୁ ଖାଉଛନ୍ତି। ଏଠି ଦୁଇ ଜଣ ଆମର ବିଲେଇ ଜଗିଛନ୍ତି, ମାଛ ଖାଇବେ।
ବିଲେଇ ଶିକା ପାଇଁ ନେଲେ।
ପଣା ଭୋଗ ହେଉଛି,
ହେଇଲୋ ହେଇଲୋ,
ପଣା ଭୋଗ ଲାଗୁଛି ମନ୍ଦିରରେ।
ବୋଉକୁ ଦେ ଗୋଟେ। ବୋଉକୁ ଗୋଟେ।
ତମେ ଦିଟା ନେଲ।
ତୁ ଛୁଆ ବସ, ଉଠୁନା, କୁଆଡେ ବୋଉ ବୋଉକୁ ଦେ।
ସବୁଠାରୁ କମ ମୋର।
ବାଣ୍ଟିଲେ ଆଡେ ପଦର ଏଇଠୁ ନେଇ ଯାଇଥାନ୍ତୁ, ଚହଳି ପଡିବ।
ବେବି ଖାଇବା ଦେଖ।
ଛୁଆକୁ ଦେ, ନାକୁ ଦେ।
ବେବି କଣ ଖାଇବ? ହଁ, ତାକୁ।
ତାର ଦିଟା କମ୍ବଡ଼ା।
ଏଇଟା ଗୋଟେ ଚିକନ। ମତେ ଏଇଟା ଗୋଟେ।
ଏଇଟା କଣ? ହଁ, ତା ମିଲୁ ଏଇଟା ଅନୁକୁ ଦେ।
ମିଠା ବେଲ ପଣା ହେଇଥିଲା, ମା ସେଥିରେ ମିଠା ପକେଇଥିଲା।
ହାତ ପକାନ୍ତି ବେଲପଣା, ମିଠା ପକାନ୍ତି, ଜିରା ପକାନ୍ତି।
ଆଉ କିଏ ପାଇନି କନି? ଆଉ ବଡ ମା ବିସ୍କୁଟ ପକେଇଦେଲେ।
ପାଇଥିବ।
ହାତ ଯାଉ ନା।
ଦିଅ। ଖାଇଲେ ପଡିଯିବ ପୁଛା ହବ ଆଉ ଥରେ କାହିଁକି।
ତା ବାବାଙ୍କର ଗୋଟେ ଦେଲେନି।
ହୁଁ, ଏଇଟା ଆଉ ନାଗିଯିବ ଧରିଥିଲୁ।
ହଁ।
ବେବି, ପଣା କେମିତି ହେଇଛି? ଭଲ ନା?
ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଏତେ ଖୋଲା ବାବାର ଉଠା।
ଭଲ ହେଇଛି।
କେମିତି ହେଇଛି?
ନଷ୍ଟ କରନା ଗ୍ଲାସ ଗୁଡା।
ସମସ୍ତଙ୍କ ପାଇଁ ମାନେ ଗଣା ହେଇକି ବସେଇଛି।
ବୋଉ, ପଣା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
ମିଲେ ଦେଲେ।
ହଁ, ମିଲୁ ଗୋଟେ ଦେଇଦେଲି ବାବାଙ୍କ ପାଇଁ ଗୋଟେ।
ଆମର ଏଇଠି ବାଲ୍ଟିର ବାଲ୍ଟିଏ ପଣା ହେଇଥିଲା, ଦେଖ, ସମସ୍ତେ ପିଇଦେଲେଣି।
ଭିଡିଓ ଦେଖ, ଭିଡିଓ କରି ଛାଡ଼ିଲେ।
ତୁ ଉଠାଇ ନେଇ ଆ ସେଇଟା।
ଉଠେଇ ଦେ, ସିଧା କର।
ଚାଲ, ବୋଉ ଆସିବ ନହେଲେ।
ତୁ ନେଇଯିବୁ ନା?
ଆଜି ପଣା ଭୋଗ ସ୍ପେଶାଲ।
ଶିବାନା ପାଇଁ ଗୋଟେ, ଶିବାନା ଅଛି।
ଚୁକୁ ଖାଉଛି ଏଠି, ପିଉଛି ବସି ପଣା।
ଆଉ ଦିଟା।
ଭଲ ଲାଗୁଛି ଚୁକୁ?
ହଁ, ଭଲ।
ଭଲ ଲାଗୁଛି? ଚୁକୁ ପୁରା ଗାଁରେ ଏନ୍ଜୟ କରୁଛି ଏଠି ପଣା ପିଇକି। ଏଠି ଆମର ସମୋସା ତିଆରି ହେଉଛି। କ'ଣ କ'ଣ ସବୁ ତିଆରି ହେଉଛି?
ଆଜି ଆମର ତିଆରି ହେଇଛି
ସମୋସା,
ସମୋସା,
bread pakora, sorry,
bread chop,
bread chop, samosa.
bread chop, Samosa, ପାଉ ପକୋଡ଼ି ଆଉ ଆଳୁ ଚପ୍ ଆଉ ସମୋସା, ମାନେ ଚାରିଟା ଜିନିଷ।
ହୁଁ। ଆଜି କ'ଣ କି ତମର ଏତେ ସ୍ପେଶାଲ ସବୁ ବନଉଛ?
ବନଉଛି।
ଖୁସି ଆଉ ଆମେ କେତେ ଦିନରୁ ଖାଇ ନଥିଲେ।
ଗୋଟେ ଖୁସି ଆଉ ନା।
କେତେ ଦିନୁ ଖାଇ ନଥିଲେ।
ଏଇଠି ଆମର ହେଡ୍ ମିସ୍ତ୍ରୀ ଅଛନ୍ତି ଉମା ବାବୁ।
ଉମା ବାବୁ, ଆପଣ ଏ ବିଷୟରେ କଣ କହିବେ?
ଉମା ବାବୁ, ଆପଣ କ'ଣ କହିବେ?
ମୁଁ କିଛି କହିବା ପାଇଁ ଚାହୁଁନି, ଖାଲି ଏତିକି କହିବା ପାଇଁ ଚାହୁଁଛି।
ମତେ 20 ଟଙ୍କା।
ଦେଖନ୍ତୁ, ଗରମ ଗରମ ସମୋସା ଆମର ଏଇଠି ପଡ଼ିଛି। ଏତିକି ସବୁ ଛଣା ହେଇସାରିଲାଣି। ଆମେ ପିଲାମାନେ ଆମର କିଛି ଖାଇ ବି ଗଲେ।
ଖାଇବି ଗଲେଣି। ଏମିତି କରାହଉଛି ଭିଡ଼ିଓ କ'ଣ କରାଯିବ?
ବାପା କହିଲେ ମାରୁଛୁ କାହିଁକି?
ଏଁ, ମୁଁ କହିନି, ମୁଁ କହିନି, ଆସିକି ଫୋନ ସେ ଘଣ୍ଟାଟା ଖୋଲିଦେ, ଦିଟା ପାଠ ପଢିବୁ ଯା।
ମାରୁଛୁ କାହିଁକି?
ବସିଛୁ କିଛି ନାହିଁ, ସମୟ ନଷ୍ଟ। ଚାଲି ସ୍କୁଲ କେତେ ପଚାରେ ଦେଖିବା ତୁ କେତେ କିସ ପଢୁଛୁ।
ବେବି, ସମୋସା ଖାଇଲୁଣି?
ନା, ମୁଁ ଖାଇନି। ମୁଁ କେବଳ ବ୍ରେଡ ଚପ୍ ଖାଇଛି।
ବେବି ଏଠି, ବେବି ଏଠି ଝୁଲୁଛି।
ବ୍ରେଡ୍ ଚପ୍ କେମିତି ହେଇଛି? କେମିତି?
ବ୍ରେଡ ଚପ୍ ଭଲ ହେଇଛି। ମୁଁ ରାତିକୁ ଶୋଇବା ବେଳେ ଏକାଥରେ ମୁଁ ସବୁ ମିଶେଇ ଖାଏ।
ନେ
ବହୁତ ଖୁସି ଅଛେ ସମୋସା ବ୍ରେଡ୍ ଚପ୍ ଖାଇକି।
ଆଉ ମୁଁ ରାତିର ନା, ମୁଁ ରାତିର ଆରେ ନା ନା।
ରାତିରେ ଆଜି ରାତିରେ
ଖା, ଟିକେ ଖାଇବୁ।
ସେଟା ହେଇଟା ଚାଲିବ କିଛି ସେଟା ହେଇଟା।
ଉମା ବାବୁ କ'ଣ ସମୋସା ବେଲୁଛନ୍ତି?
ମୁଁ ଏବେ ଲେଟ୍ କରିବି।
ସମୋସାର ପୁରା ସ୍ପେଶାଲିଷ୍ଟ।
ଖବର
ଓ
ଉମା ବାବୁ ଆଜି 20 ଟଙ୍କା ପକେଇଦେଲା।
ମୋଟା ହେଇଗଲା ଏଟା।
ସେ ଆଜି 100 ଟଙ୍କା ମାଗିଛନ୍ତି।
ଉମା ବାବୁ,
ଏ ମୋଟା ହେଇଗଲା।
କିଛି ଖାସ୍ତା ଖାସ୍ତା
ଉମା ବାବୁଙ୍କ ନିଶା ଆଜି ଖସି ନାହିଁ।
ଉମା ବାବୁଙ୍କୁ ଟିକେ ନିଶା ହେଇଯାଇଛି।
ହଁ, ସେଇଠି।
ଏଇଟା ଭାଇରାଲ ହେଇଯିବ।
ନିଶାରେ ଆଜି ସେ ସବୁ ବନେଇ ଦେଉଛନ୍ତି, କିଛି ଜାଣିପାରୁନାହାନ୍ତି।
ଆଉ ମୋ ସମୋସା କରତେ କରତେ ଟିକେ ମଝିରେ ଫାଟି ବି ଯାଉଛି ତାଙ୍କ ସମୋସା।
ହୁଁ।
ହେ, ଫାଟିଗଲା। ଏଟା ନିଶାର କମାଲ।
ଟିକେ ପତଳା ହେଇଗଲା, ଫାଟିଗଲା।
ଧୀରେ ଧୀରେ କରନ୍ତୁ, ଅଟା ଗୁଡା ବେଶୀ ପତଳା କରିଦଉ। ଆମେ ଯାଇ।